ପିଲାମାନେ, ଗତଥର ଭିଡିଓରେ ଆମେ ମିଟର କ'ଣ ଏବଂ ମିଟର ଆମେ କାହିଁକି ବ୍ୟବହାର କରୁ ଏ ସମ୍ପର୍କରେ ଶିଖିଲେ। ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ମିଟରର ବ୍ୟବହାର କିପରି କରିପାରିବା ଏ ସମ୍ପର୍କରେ ଜାଣିବା। ଚନ୍ଦା ଏବଂ ଅପୁ ବତକ ଚାଚାଙ୍କ ଦୋକାନରେ ମାପିବାର ଫିତା ଦେଖିବାକୁ ଆସିଛନ୍ତି। ଅପୁ ଚାଚାଙ୍କୁ ତାଙ୍କର ମାପିବାର ଫିତା ମାଗିଲା। ଅପୁ ମପା ଯାଉଥିବା ଫିତା ଚନ୍ଦାକୁ ଦେଖେଇଲା। ଚନ୍ଦା ଏହା ଦେଖି ବହୁତ ଉତ୍ସାହିତ ହୋଇଗଲା। ସେ ଅପୁକୁ ପଚାରିଲା କି ସେ ଏହାର ବ୍ୟବହାର କିପରି କରିପାରିବ। ଅପୁ ଚନ୍ଦାକୁ କହେ କି,
ଏଇଟା ଦେଖ, ଏଇ ମାପିବା ଫିତାରେ ଏଇ ଛୋଟ ସୂଚିତ ରେଖାଗୁଡ଼ିକ ସେଣ୍ଟିମିଟରର ମାପ ଦେଖାଉଛି ଏବଂ ଲମ୍ବା ସୂଚିତ ରେଖାଗୁଡ଼ିକ ଆମକୁ ମିଟରର ମାପ ଦେଖାଉଛି।
ଅପୁ ଚାଚାଙ୍କଠାରୁ ଏକ କପଡ଼ା ନେଲା ଏବଂ ଏହାକୁ ମାପିବା ଫିତାରେ ଏହିପରି ଭାବରେ ମାପିଲା। ପିଲାମାନେ, କ'ଣ ତମେ କହିପାରିବ କି ଏହି କପଡ଼ା କେତେ ଲମ୍ବା ଅଛି? ଏହାକୁ ଦେଖ, କପଡ଼ାର ଲମ୍ବର ମାପ 1 ମିଟର ଲମ୍ବା ରେଖାଠାରୁ 4ଟି ଛୋଟ ରେଖା ଅଧିକ ଅଛି। କିନ୍ତୁ ଏକ ଛୋଟ ରେଖା କେତୋଟି ସେଣ୍ଟିମିଟର ସହ ସମାନ ଅଟେ? 1 ସେଣ୍ଟିମିଟର ସହ ସମାନ। ଏହିପରି ଭାବେ କପଡ଼ାର ଲମ୍ବ 1 ମିଟର ଏବଂ 4 ସେଣ୍ଟିମିଟର ହେଇଗଲା। ଚନ୍ଦା ଚମକି ପଡ଼ିଲା। ସେ ଅପୁକୁ ପଚାରିଲା,
କ'ଣ ଏହା ସମ୍ଭବ ଅଟେ? କ'ଣ ବସ୍ତୁର ଲମ୍ବକୁ ମିଟର ଏବଂ ସେଣ୍ଟିମିଟର ଉଭୟକୁ ବ୍ୟବହାର କରି ମପାଯାଇପାରେ?
ଅପୁ ହସି କହିଲା,
ହଁ, ଏହା ବିଲକୁଲ ସମ୍ଭବ ଅଟେ।
ପୁଣି ଚନ୍ଦା ତାକୁ କହିଲା କି ତା ପାଖରେ ତ ଏମିତି ମାପିବା ଫିତା ନାହିଁ, ତାହେଲେ ସେ ବସ୍ତୁଗୁଡ଼ିକର ଲମ୍ବକୁ ମିଟରରେ କେମିତି ମାପିପାରିବ? ଅପୁ ଚାଚାଙ୍କର ମାପିବା ଫିତାକୁ ଫେରେଇଦେଲା ଏବଂ ଚନ୍ଦାକୁ ନେଇ ତାଙ୍କ ପାଖ ଦୋକାନରୁ ମାପିବା ଫିତାଟିଏ କିଣିବାକୁ ଚାଲିଗଲା। ସେଠାରେ ଦୁଇ ଜଣ ଯାକ ନିଜ ନିଜ ପାଇଁ ମାପିବା ଫିତା କିଣିଲେ। ଚନ୍ଦା ନିଜର ମାପିବା ଫିତା ପାଇ ବହୁତ ଖୁସି ହେଇଗଲା। ଏବେ ଚନ୍ଦା ଅପୁକୁ ପଚାରିଲା,
ମୁଁ ଏହା ବୁଝିପାରୁନାହିଁ କି ମୋତେ ମିଟର ବ୍ୟବହାର କେଉଁ ବସ୍ତୁର ଲମ୍ବ ମାପିବା ପାଇଁ କରିବାକୁ ପଡ଼ିବ ଏବଂ ସେଣ୍ଟିମିଟର ବ୍ୟବହାର କେଉଁ ବସ୍ତୁ ପାଇଁ କରିବାକୁ ପଡ଼ିବ।
ପିଲାମାନେ, ଏଠାରେ କିଛି ବସ୍ତୁ ଅଛି। କ'ଣ ତମେ କହିପାରିବ କି ଏହା ଭିତରୁ କେଉଁ ବସ୍ତୁର ଲମ୍ବକୁ ଆମେ ସେଣ୍ଟିମିଟରରେ ମାପିବା ଏବଂ କେଉଁ ବସ୍ତୁର ଲମ୍ବକୁ ଆମେ ମିଟରରେ ମାପିବା? ସାବାସ ପିଲାମାନେ, ତମେମାନେ ଏହାର ଉତ୍ତର ବିଲକୁଲ ଠିକ୍ ଖୋଜିଛ। ଆମେ ଏହି ବସ୍ତୁଗୁଡ଼ିକର ଲମ୍ବକୁ ମିଟରରେ ମାପିପାରିବା ଏବଂ ଏହି ବସ୍ତୁଗୁଡ଼ିକର ଲମ୍ବକୁ ସେଣ୍ଟିମିଟରରେ ମାପିପାରିବା। ଅପୁ ଏହି ବସ୍ତୁ ମାଧ୍ୟମରେ ଚନ୍ଦାକୁ ଏହି କଥା ବୁଝେଇଦେଲା। ଚନ୍ଦା ବହୁତ ଖୁସି ହେଇଗଲା କି ସେ ଏବେ ମେଳାରେ ଲାଗିଥିବା ପର୍ଦ୍ଦାର ମାପ ସହଜରେ ନେଇପାରିବ। ସେ ଅପୁକୁ ଧନ୍ୟବାଦ କହିଲା ଏବଂ ଖୁସି ଖୁସିରେ ନିଜର ମାପ ଫିତାକୁ ନେଇ ନିଜ ଘରକୁ ଫେରିଗଲା। ପିଲାମାନେ, ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ମିଟରର ବ୍ୟବହାର କିପରି କରାଯାଏ ଏହି ସମ୍ପର୍କରେ ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହ ସମ୍ବନ୍ଧିତ କିଛି ଭୁଲ ଧାରଣାକୁ ଦେଖିବା।